ନମସ୍କାର। ମୁଁ ଆଉ ଥରେ ଆପଣମାନଙ୍କୁ ଆମ ଓଡ଼ିଆ ସବସ୍କୁଲ ପାଠରେ ସ୍ୱାଗତ କରୁଅଛି। କେତେ ଦିନ ଧରି ଆମେ ଯୋହନ ଲିଖିତ ସୁସମାଚାର ଉପରେ ଚିନ୍ତାଧାରା କରୁଅଛୁ ବା ଚିନ୍ତା କରୁଅଛୁ, ଆଉ ଯାହା ଯୋହନ ଲେଖିଥିଲେ ସେଇ ସବୁ ଆମେ ବାସ୍ତବରେ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଯେପରିକି ମାନବ ଜାତି ମୁକ୍ତି ପାଇପାରିବ, ଏଥିପାଇଁ ଯୀଶୁ ପ୍ରଭୁ ଏହି ପୃଥିବୀକୁ ଆସିଥିଲେ। ଯେହେତୁ ସେହି ପରମ ପିତା ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ, ଆଉ ତାହାଙ୍କ ପ୍ରେମ ଯୋଗୁଁ ତାଙ୍କ ଏକମାତ୍ର ପୁତ୍ରକୁ ଏହି ଜଗତକୁ ଦାନ ଦେଲେ, ଆଉ ଯେ କେହି ତାହାଙ୍କଠାରେ ବିଶ୍ୱାସ କଲେ, ଆଉ ଯେ କେହି ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ ବୋଲି ଆମେ ପବିତ୍ର ଶାସ୍ତ୍ର ବାଇବଲ ଦ୍ୱାରା ଦେଖୁଅଛୁ। ଆଉ ତାହା ହିଁ ଯୋହନ ଆମମାନଙ୍କୁ କହିବାକୁ ଚାହୁଁଛନ୍ତି। ଆଉ ଏହି ସପ୍ତାହରେ ଆମେ ବିଶେଷ ଭାବରେ ଯାହା ଇଂରାଜୀରେ କୁହାଯାଉଛି, "Blessed are those who believe", ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଯେଉଁମାନେ ଯେ ବି ଦରିଦ୍ର ହଉ, ଧନୀ ହଉ, ଶିକ୍ଷିତ ହଉ, ଅଶିକ୍ଷିତ ହଉ, ଯେ ବି ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି ସେମାନେ ଧନ୍ୟ, ଆଉ ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ ବୋଲି ଆମେ ଦେଖୁଅଛୁ। ତାହେଲେ ଚାଲନ୍ତୁ, ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ଆମେ ବିନୟ ରୂପେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ସାବାସ୍କୁଲ ପାଠ ଆମେ ପଢ଼ିବାକୁ ଯାଉଅଛୁ, ସେହି ସାବାସ୍କୁଲ ପାଠ ଯେପରିକି ଆମେ ବୁଝିପାରିବୁ, ଏଥିପାଇଁ ଆମମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର, ଆଉ ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର। ଯେତେ ଭାଇ ଭଉଣୀମାନେ ଏହି ସମୟରେ ତୁମ ସେହି ବାକ୍ୟକୁ ଶୁଣୁଛନ୍ତି ଆଉ ତୁମ ସେହି ବାକ୍ୟକୁ ପଢୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ଯଦି ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ବାଧା, କୌଣସି ପ୍ରକାର କଷ୍ଟ, କୌଣସି ପ୍ରକାର ଅସୁବିଧାରେ ଘେରି ରହିଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ମୁକ୍ତ କର। ଶତ୍ରୁ ଶୈତାନ ହସ୍ତରୁ ସେମାନଙ୍କୁ ସୁରକ୍ଷାରେ ରଖ, ସୁସ୍ଥ ସବଳରେ ରଖ, ଆଉ ସେମାନଙ୍କ ସହବର୍ତ୍ତୀରେ ରୁହ, ଯେପରିକି ସଦା ସର୍ବଦା ତୁମ ସେହି ମଧୁର ନାମରେ ସେମାନେ ପ୍ରଶଂସା କରିପାରିବେ। ପ୍ରଭୁ, ବର୍ତ୍ତମାନ ଯେଉଁ ବାକ୍ୟ ଆମେ ଧ୍ୟାନ କରିବାକୁ ଯାଉଅଛୁ, ସେଇ ବାକ୍ୟରେ ମାନଙ୍କୁ ଆଶୀର୍ବାଦ କର। ଆଉ ପରିଶେଷରେ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଏମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ଅଛି, ଶୁଣି ଗ୍ରହଣ କର, ଆମେନ୍। ପ୍ରିୟ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ ଆମ ଓଡ଼ିଆ ସବାସ୍କୁଲ ପାଠରେ ସ୍ୱାଗତ କରୁଛୁ, ଯାହାକି ଆଡଭେଣ୍ଟିଷ୍ଟ ୱାର୍ଲଡ ରେଡ଼ିଓ ଦ୍ୱାରା ଉପସ୍ଥାପନା କରାଯାଉଅଛି। ଆଉ ପ୍ରାୟ ଭାରତରେ ଛାଡ଼ି ଅନ୍ୟ ଦେଶମାନଙ୍କ ଠାରେ ମଧ୍ୟ ଯେତେ ଆମ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଆମ ଓଡ଼ିଆ ସବାସ୍କୁଲ ପାଠ ଦେଖୁଛନ୍ତି, ଶୁଣୁଛନ୍ତି, ଆଉ ସେମାନେ ସହଯୋଗ ଦେଉଛନ୍ତି। ମୁଁ ଆଶା କରୁଛି ଯେବେ କି ଆପଣମାନେ ଏହି ସବୁ ଆଶୀର୍ବାଦ ପ୍ରାପ୍ତ କରିବେ, ଆଉ ଏହି ଆଶୀର୍ବାଦ ଅନ୍ୟମାନଙ୍କ ଠାରେ ଆପଣମାନେ ବାଣ୍ଟିବେ ବୋଲି ମୁଁ ଆଶା କରୁଅଛି। ଯେହେତୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ, ମାର୍ଗଦର୍ଶନ କରିବା ପାଇଁ ଏହି ପୃଥିବୀକୁ ଆସିଥିଲେ, ଯେପରିକି ଆମେମାନେ ସମସ୍ତେ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବା। ତାହେଲେ ଚାଲନ୍ତୁ, ଆମ ଏହି ସପ୍ତାହର ସ୍ମରଣୀୟ ପଦ ଦେଖିବା, ଯାହା ଆମେ ଯୋହନ 20:29ରେ ଆମେ ପାଉଛୁ। ଯୀଶୁ ଏହିପରି କହିଲେ, ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ। କେଡ଼େ ସୁନ୍ଦର ଭାବରେ ଯୀଶୁ ଆମମାନଙ୍କୁ କହୁଅଛନ୍ତି। ଆଉ ସେଇ ସମୟରେ ଯେତେ ଲୋକ ଯୀଶୁଙ୍କ ସହ ରହିଲେ, ଯୀଶୁଙ୍କ ସହ ସାକ୍ଷାତ କରୁଥିଲେ, ଯୀଶୁଙ୍କ ସହ କଥାବାର୍ତ୍ତା କରୁଥିଲେ, ବିଶେଷ ଭାବରେ ତାହାଙ୍କ ଶିଷ୍ୟମାନେ, ଆଉ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ଯୀଶୁ କରୁଥିଲେ, ସେହି ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ଅନେକ ଲୋକ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ଆଉ ଏଥି କାରଣରୁ ଯୀଶୁ କହନ୍ତି ଯେ କି ତୁମେମାନେ ଏହି ସବୁ ଦେଖୁଅଛ, ଆଉ ଯେଉଁମାନେ ନ ଦେଖିବି ଯଦି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ। ବନ୍ଧୁ, ବର୍ତ୍ତମାନ ଯୀଶୁ ଏହି ପୃଥିବୀରେ ନାହାନ୍ତି, ଏହା ଆମେ ଜାଣୁଅଛୁ। ମାତ୍ର ବର୍ତ୍ତମାନ ଯୀଶୁ ସ୍ୱର୍ଗ ରାଜ୍ୟରେ ଅଛନ୍ତି। ସେ ସ୍ୱର୍ଗ ରାଜ୍ୟରେ ଅଛନ୍ତି ଯେପରିକି ଆମମାନଙ୍କ ପାଇଁ ତାଙ୍କ ଯେପରି ଆମମାନଙ୍କ ପାଇଁ ଏକ ଗୃହ ନିର୍ମାଣ କରୁଛନ୍ତି, ଯେଉଁଥିରେ କି ଆମେ ସମସ୍ତେ ରହିପାରିବା ଆଉ ରହି ସଦାସର୍ବଦା ଯୀଶୁଙ୍କ ଠାରେ ଆମେ ରହିପାରିବା। ତାହେଲେ ଚାଲନ୍ତୁ ରବିବାର ଦିନ ପାଠ ଦେଖିବା। ରବିବାର ଦିନ ହେଉଛି ଶିକ୍ଷା। ସେଠି ଆମେ ପାଉଛୁ ଅବ୍ରାହମଙ୍କ ନିକଟକୁ ଫେରିବା। ଯୋହନ 5, ଯୋହନ 8:37ରେ ଯୀଶୁ କିଏ ବୋଲି ଘୋଷଣା କରିବାକୁ କିମ୍ବା ସାକ୍ଷୀମାନଙ୍କୁ ଡାକିବାରେ ଲଜ୍ଜିତ ନଥିଲେ। ସେ କିଏ ବୋଲି ସାକ୍ଷ୍ୟ ଦେବାକୁ ଏପରିକି ଦୀର୍ଘ ଦିନ ଧରି ଯାଇଥିବା ଶିକ୍ଷା ସାକ୍ଷୀ ଅବ୍ରାହମଙ୍କ ସମତେ ତୁମର ପିତା ଅବ୍ରାହମ ମୋର ଦିନ ଦେଖି ଆନନ୍ଦିତ ହେଲେ ଏବଂ ସେ ଏହାର ଦେଖି ଖୁସି ହେଲେ ବୋଲି ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହୁଛନ୍ତି। ବନ୍ଧୁ, ଅବ୍ରାହମଙ୍କ ସାକ୍ଷୀ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା? ଏହା ଏକ ପ୍ରଶ୍ନ। ଅବ୍ରାହମଙ୍କ କାହାଣୀ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଯୋହନ ସୁସମାଚାର ମଧ୍ୟରେ ଅନ୍ତର୍ଭୁକ୍ତ ହୋଇଥିଲା? ଯଦି ଆମେ ଆଦି ପୁସ୍ତକ ତାର 12 ଆଉ 3ରେ ଦେଖିବା, ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ସେମାନେ ସେମାନଙ୍କୁ ଆଶୀର୍ବାଦ କରିବା। କିଏ କହୁଛନ୍ତି? ପରମେଶ୍ୱର କହୁଛନ୍ତି ଅବ୍ରାହମଙ୍କୁ। ପୁଣି ଯେ କେହି ତୁମକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା, ଆଉ ତୁମଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବ ବୋଲି ଆଦି ପୁସ୍ତକ ତାର 12:3ରେ ଦେଖୁଅଛୁ। ସେହିପରି ଆଦି ପୁସ୍ତକ 18:16ରୁ 18 ପର୍ଯ୍ୟନ୍ତ ଆମେ ଦେଖୁଛୁ, ଅନନ୍ତର ସେହି ଲୋକମାନେ ସେଠାରୁ ଉଠି ସଦମ ଆଡ଼କୁ ପ୍ରସ୍ଥାନ କରନ୍ତେ ଅବ୍ରାହମ ବାଟ ଦେଖାଇବାକୁ ସେମାନଙ୍କ ସଙ୍ଗେ ସଙ୍ଗେ ଚାଲିଲେ। ତହିଁରେ ସଦାପ୍ରଭୁ କହିଲେ, ଆମେ ଯାହା କରିବାକୁ ଉଦ୍ୟତ ଅଟୁ, ତାହା କି ଅବ୍ରାହମଙ୍କ ଠାରୁ ଲୁଚାଇବା? ଅବ୍ରାହମ ଠାରୁ ଏକ ସହିତି ଓ ବଳବତୀ ଗୋଷ୍ଠୀ ଉତ୍ପନ୍ନ ହେବା ଓ ପୃଥିବୀର ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବ। ଦେଖନ୍ତୁ ବନ୍ଧୁ, ପରମେଶ୍ୱରଙ୍କର ଇଚ୍ଛା। ପରମେଶ୍ୱର କେବେ ହେଲେ ତାଙ୍କ ଇଚ୍ଛା ପ୍ରକାଶ କରିବା ପାଇଁ ଆମମାନଙ୍କ ଠାରେ କେବେ ହେଲେ ଲୁଚାଇ ରଖନ୍ତି ନାହିଁ, ଯେପରିକି ଆମେ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ବା ଆଶୀର୍ବାଦୀ ହୋଇପାରିବା, ଅନ୍ୟମାନେ ଯେପରିକି ଆମମାନଙ୍କ ଦ୍ୱାରା ସେମାନେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ଏହା ଈଶ୍ୱରଙ୍କ ଇଚ୍ଛା ଥିଲା, ଯେପରିକି ଅବ୍ରାହମଙ୍କ ଗୋଷ୍ଠୀ ଉତ୍ପନ୍ନ ଯେପରି ହେବ ଆଉ ଯେପରିକି ପୃଥିବୀ ଯାବତୀୟ ଗୋଷ୍ଠୀ ତାହାଠାରୁ ଆଶୀର୍ବାଦ ପ୍ରାପ୍ତ ହେବ। ଏହା ଥିଲା ପରମେଶ୍ୱରଙ୍କର ଇଚ୍ଛା। ସେହିପରି ଆଦି ପୁସ୍ତକ 26:4ରେ ଆମେ ପଢୁଛୁ କି ଆମ୍ଭେ ଆକାଶର ତାରାଗଣ ପରି ତୁମର ବଂଶ ବୃଦ୍ଧି କରି ସେମାନଙ୍କୁ ଏହି ସବୁ ଦେଶ ଦେବା ଓ ତୁମର ବଂଶ ଦ୍ୱାରା ପୃଥିବୀସ୍ଥୀୟ ଯାବତୀୟ ଜାତି ଆଶୀର୍ବାଦ ପ୍ରାପ୍ତ ହେବ। ମନେ ରଖନ୍ତୁ ବନ୍ଧୁ, ଅବ୍ରାହମଙ୍କ ବିଷୟରେ ଯଦି ଆମେ କିଛି ଆଲୋଚନା କରିବା, ଅବ୍ରାହମ ପ୍ରାୟ 100 ବର୍ଷ ଥିଲେ ଆଉ ତାଙ୍କ ପତ୍ନୀ ପ୍ରାୟ 98 ବର୍ଷ ଥିଲେ। ସେହି ସମୟରେ ତାଙ୍କର କିଛି କୌଣସି ସନ୍ତାନ ନଥିଲା। ଆଉ ଏଠି ପରମେଶ୍ୱର କହନ୍ତି କି ଅବ୍ରାହମଙ୍କୁ କି ତୁମର ବଂଶକୁ ବୃଦ୍ଧି କରିବା ଆଉ ଏହିସବୁ ଦେଶ ସେମାନଙ୍କୁ ଦେବା ବୋଲି ପ୍ରଭୁ ଅବ୍ରାହମଙ୍କୁ ଆଶ୍ୱାସନା ଦେଉଛନ୍ତି କି ଆମ୍ଭେ ଆକାଶର ତାରାଗଣ ପରି ତୁମର ବଂଶ ବୃଦ୍ଧି କରି ସେମାନଙ୍କୁ ଏହି ସବୁ ଦେଶ ଦେବା ଓ ତୁମର ବଂଶ ଦ୍ୱାରା ପୃଥିବୀୟ ଯାବତୀୟ ଜାତି ଆଶୀର୍ବାଦ ପ୍ରାପ୍ତ ହେବ। କେଡ଼େ ସୁନ୍ଦର ଭାବରେ ଅବ୍ରାହମଙ୍କୁ ପରମେଶ୍ୱର ଆଶ୍ୱାସନା ଦେଉଛନ୍ତି, ଯେବେ କି ଅବ୍ରାହମଙ୍କ ସେହି ସମୟରେ ସନ୍ତାନ ସନ୍ତତି ହେବାର ସମ୍ଭାବନା ନଥିଲା, ବିଶେଷ ଭାବରେ ତାଙ୍କ ପତ୍ନୀ ସାରା। ଆଉ ସେହି ସମୟରେ ଅବ୍ରାହମଙ୍କୁ ଈଶ୍ୱର ଏହିପରି ଆଶ୍ୱାସନା ଦେଉଛନ୍ତି କି ଆକାଶ ତାରାଗଣ, ଆପଣମାନେ କେବେ ହେଲେ ଉର୍ଦ୍ଧ୍ୱକୁ ଦେଖି ଆକାଶରେ କେତେ ତାରା ଅଛି ତାହା ଆପଣମାନେ ଗଣିବା ପାଇଁ ଚେଷ୍ଟା କରିଛନ୍ତି କି ବନ୍ଧୁ? ନା ନା। ମାତ୍ର ଏଠି ପରମେଶ୍ୱର ଏହିପରି ଆଶ୍ୱାସନା ଦେଉଛନ୍ତି, ଆଶା ଦେଉଛନ୍ତି କି ତୁମର ବଂଶ ଏହିପରି ବୃଦ୍ଧି କରିବା ଯେପରିକି ଆକାଶ ତାରା, ନଈର ବାଳି ପରି ଅଧିକ ବଂଶ ହେବ ବୋଲି। ସେପରି ମାଥିୟ 1:1ରେ ସେଠି ଆମେ ଦେଖୁଛୁ କି ସେହି ଯୀଶୁ ସେହି ଅବ୍ରାହମଙ୍କ ବଂଶରୁ, ସେହି ତାଙ୍କ ବଂଶର ଯେ କି ଦାଉଦଙ୍କ ସନ୍ତାନ, ସେହି ଯୀଶୁ ଖ୍ରୀଷ୍ଟ ସେଇ ବଂଶାବଳୀରୁ ଆସିବେ ବୋଲି ମାଥ୍ୟୁ 1:1ରେ କହୁଅଛି। ଆଉ ଯେପରି ସାଧୁ ପାଉଲ କହନ୍ତି ପ୍ରେରିତ 3:25ରେ, ଆପଣମାନେ ସେହି ଭାବବାଦୀ ମାନଙ୍କର ସନ୍ତାନ, ପୁଣି ତୁମର ବଂଶ ଦ୍ୱାରା ପୃଥିବୀର ସମସ୍ତ ଗୋଷ୍ଠୀ ଆଶୀର୍ବାଦ ପ୍ରାପ୍ତ ହେବ। ଏହି ବାକ୍ୟ ଈଶ୍ୱର ଅବ୍ରାହମଙ୍କୁ କହି ଆପଣମାନଙ୍କ ପିତୃପୁରୁଷମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିଥିଲେ, ଆପଣମାନେ ସେହି ନିୟମ ସନ୍ତାନ ଅଟନ୍ତି। ବନ୍ଧୁ, ଅବ୍ରାହମଙ୍କ ଠାରେ ଯେଉଁ ନିୟମ ପରମେଶ୍ୱର ସ୍ଥାପନ କରିଥିଲେ, ଆଉ ସେହି ନିୟମର ସନ୍ତାନ ସନ୍ତତି ଆମମାନେ। ବନ୍ଧୁ, ଏହି ପ୍ରକାରେ ଆମେ ଦେଖୁଛୁ, ଏହି ପ୍ରକାର ଶିକ୍ଷା ଆମେ ଦେଖୁଅଛୁ କି ଆମ୍ଭେମାନେ ସମସ୍ତେ ଅବ୍ରାହମଙ୍କର ସନ୍ତାନ ସନ୍ତତି। ଅବ୍ରାହମଙ୍କୁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ କି ତୁମର ବଂଶ ଏମିତି ବୃଦ୍ଧି କରିବା ଆଉ ଆକାଶର ତାରାମାନେ, ପୃଥିବୀର ନଈର ବାଲି, ସମୁଦ୍ରର ବାଲି ମଣିଷ କେବେ ହେଲେ ଗଣି ପାରିବ ନାହିଁ। ଆଉ ସେମିତି ଆମେ ବୃଦ୍ଧି କରିବା ବୋଲି ପରମେଶ୍ୱର ଅବ୍ରାହମଙ୍କୁ କହିଥିଲେ। ତାହେଲେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ମରିୟମଙ୍କ ସାକ୍ଷୀ। ବନ୍ଧୁ, ମାର୍କ, କ୍ଷମା କରନ୍ତୁ, ଯୋହନ 12:1-8 ଯଦି ଆମେ ସେଠି ପଢିବା, ସେଠି ଯୋହନ ମାନଙ୍କୁ ବିଶେଷ ଭାବରେ ଏହିପରି କହନ୍ତି। ସେ କହନ୍ତି ଏହିପରି, ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବ 6 ଦିନ ପୂର୍ବରୁ ବେଥନିଆକୁ ଆସିଲେ। କୋଉଠିକୁ ଆସିଲେ? ବେଥନିକୁ ଆସିଲେ। କୋଉ ସମୟରେ ଆସିଲେ? ନିସ୍ତାର ପର୍ବ 6 ଦିନ ପୂର୍ବରୁ। ଆଉ ଯେଉଁମାନେ ଲାଜରସଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ସେ ସେହି ସ୍ଥାନରେ ଥିଲେ। କେଉଁ ସ୍ଥାନରେ? ବେଥନୀୟ ସ୍ଥାନରେ। ତେଣୁ ସେମାନେ ତାହାଙ୍କ ନିମନ୍ତେ ସେହି ସ୍ଥାନକୁ ଗୋଟିଏ ରାତ୍ରି ଭୋଜ ପ୍ରସ୍ତୁତ କଲେ। ରାତ୍ରି ଭୋଜ, ଯାହା ଆମେ କହୁଛୁ ପ୍ରଭୁ ଭୋଜ। ମାର୍ଥା ପରିଚର୍ଚ୍ଚା କରୁଥିଲେ, ଆଉ ଯେଉଁମାନେ ତାହାଙ୍କ ସହିତ ଭୋଜନରେ ବସିଲେ। ଯେବେ ଯୀଶୁ ପ୍ରଭୁ ମାର୍ଥାଙ୍କ ଘରକୁ ଗଲେ, ରାତ୍ରି ଭୋଜ, ଯାହାକି ରାତ୍ରି ସମୟରେ ଭୋଜ କରୁ, ସେଇ ସମୟରେ ସନ୍ଧ୍ୟା ଭୋଜରେ ଆମେ ଭୋଜ କରୁ, ସେ ଭୋଜରେ ସେମାନେ ପ୍ରସ୍ତୁତ କରୁଥିଲେ। ଆଉ ଯେଉଁମାନେ ତାହାଙ୍କ ସହିତ ଭୋଜନରେ ବସିଲେ, ଲାଜାରସ ସେମାନଙ୍କ ମଧ୍ୟରୁ ଜଣେ ଥିଲେ।
ମନେ ରଖନ୍ତୁ ବନ୍ଧୁ, ଯାହାକି ଯୋହନ 11ରେ ଆମେ ଦେଖୁଛୁ, ଯେପରି ଯୀଶୁଖ୍ରୀଷ୍ଟ ଯୋହନ ଲାଜାରସଙ୍କୁ, ଯିଏକି ମୃତ୍ୟୁ ହୋଇ ପ୍ରାୟ 4 ଦିନ ହୋଇଥିଲା, 4 ଦିନ ହୋଇଥିଲା, ଆଉ ଯୀଶୁଖ୍ରୀଷ୍ଟ ଯାଇ ସେଇ ଲାଜାରସଙ୍କୁ ଉଠାନ୍ତି, ଜୀବନ ଦାନ ଦିଅନ୍ତି। ଆଉ ବର୍ତ୍ତମାନ ସେଇ ଲାଜାରସ ଯୀଶୁଙ୍କ ସହ ବସିଛନ୍ତି। ଆଉ ସେତେବେଳେ ମରିୟମ ଅଧ ସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ। ଆଉ ତୈଳର ସୁବାସର ଘରଟି ମହକି ଗଲା। ବନ୍ଧୁ, ଏମିତି ପରିସ୍ଥିତିରେ ମରିୟମ କଣ କରୁଥିଲେ? ସେ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ, ଯୋଉଟା ଆମେ ଇଂରାଜୀ କହୁ ସେଣ୍ଟ, ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଲେ। ଆଉ ସେ ତୈଳର ସୁବାସରେ ଘରଟି ମହକି ଗଲା, ପୂର୍ଣ୍ଣ ହେଲା। କିନ୍ତୁ ଦେଖନ୍ତୁ ଏଠି ଶିଷ୍ୟଙ୍କର ଭାବନା। କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କରିୟୋତୀୟ ଯିହୁଦୀ ନାମକ ଯେଉଁ ଶିଷ୍ୟ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା, ସେହି ଶିଷ୍ୟ ଏହିପରି କହିଲା। କଣ କହିଲା? ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ଏହିପରି ସେ କହିଲେ ଯେ ସେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିବା ବୋଲି ଏହା କହିଲା, ତାହା ନୁହେଁ ବନ୍ଧୁ, କିନ୍ତୁ ସେ ଜଣେ ଚୋର ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଇଥିଲା ତାହା ସେ ଚୋରି କରି ନେଇଯାଉଥିଲା। ଦେଖନ୍ତୁ ବନ୍ଧୁ, ସେହି ଇସ୍କରିୟୋତୀୟର ବୁଦ୍ଧି, ତାଙ୍କ କାମ, ତାଙ୍କ ଆଲୋଚନା ହେଲେ ହେଁ ଯୀଶୁ ପ୍ରଭୁ ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିଥିଲେ। ହଁ, ଆମମାନେ ମଧ୍ୟ କେବେ ବେଳେ ବେଳେ ଏହିପରି ଆଲୋଚନାରେ ଥାଉ। ସେଇ ଆଲୋଚନା ଉତ୍ତମ କାମ ପାଇଁ ନୁହେଁ, ବରଂ ମନ୍ଦ କାମ ପାଇଁ ଥାଏ। ହେଲେ ହେଁ ପରମେଶ୍ୱର ଆମମାନଙ୍କୁ ଛାଡ଼ନ୍ତି ନାହିଁ। ଆଉ ଏହି ଭାବନା ଦେଖି ଯୀଶୁ କହିଲେ, କଣ କହିଲେ? ଏହାକୁ ଛାଡ଼ି ଦିଅ, ଯାହା ସେ କହୁଛି ସେ କରୁ, ଯେପରି ମୋର ସମାଧି ଦିନ ନିମନ୍ତେ ସେ ଏହା ରଖିପାରେ। ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି ବୋଲି ଯୀଶୁ ଖ୍ରୀଷ୍ଟ ସେଇ ଯୋଉ କଥାକୁ ଉତ୍ତର ଦେଇ କହିଲେ। ବନ୍ଧୁ, ଏଠାରେ ମରିୟମଙ୍କ କାର୍ଯ୍ୟ ମହାନ। ଏଠାରେ ଦେଖୁଅଛୁ ମରିୟମ କିପରି ଯୀଶୁଙ୍କୁ ପ୍ରସ୍ତୁତ କରୁଥିଲେ, ମରିୟମ କିପରି ଯୀଶୁଙ୍କ ପାଦ ଧୋଇଲେ। ହଁ ବନ୍ଧୁ, ମରିୟମଙ୍କ ଯଦି ଯୋହନ 12:1-3 ଯଦି ଦେଖିବା, ସେଠି ହେଉଛି ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ କୋଉଠି ଗଲେ? ବେଥନିଆରେ ଗଲେ। ଆଉ ସେଠି ସେ ବେଥନିଆରେ ରହି ସେଠି ଯାହା ଯାହା ଘଟିଲା ତାହା ଆମେ ଦେଖିଲୁ। ବନ୍ଧୁ, ଏଥିରେ ସିମନ ଭୋଜିରେ ଯୁଦାର ଭୂମିକା କଣ ଅଛି ତାହା ଯୀଶୁ ଜାଣନ୍ତି। ଯୋହନ ସାବଧାନ କରାଇଛନ୍ତି ଯୁଦା କିଏ ବୋଲି ଦର୍ଶାଇବାକୁ କି ଯୁଦା ଇସ୍କରିୟୋତ ତାର ଭାବନା କଣ, ତାର ଚିନ୍ତାଧାରା କଣ, ଏଥିରେ ଯୋହନ ଆମମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି, ଭଲ ଭାବରେ ବୁଝାଉଛନ୍ତି, ଯେପରିକି ଆମେ ସେହି ମରିୟମଙ୍କ ସାକ୍ଷୀ, ଯେ କି ମରିୟମଙ୍କ ଇଚ୍ଛା ଥିଲା ପରମେଶ୍ୱରଙ୍କୁ ସେହିପରି ଶ୍ରଦ୍ଧାଞ୍ଜଳି କରିବା ପାଇଁ। ମାତ୍ର ଏଠି ଆମେ ଦେଖୁଛୁ ଯୀଶୁଙ୍କ ଶିଷ୍ୟ ଯିଏକି ଜଣେ ସ୍ୱାର୍ଥପରକ, ଜଣେ ଆସି ସେ କହନ୍ତି, ଏହାକୁ ଯଦି ଆମେ ବିକ୍ରି କରି ଆଉ ସେଇ ଟଙ୍କାରେ ଦରିଦ୍ରକୁ ଦେବା ବୋଲି ସେ କହିଲେ, ଏହା ତାର ଅସଲି କଥା ନୁହଁ, ବରଂ ସେ ଜଣେ ଚୋରି ଥିଲା। ଚାଲନ୍ତୁ ଆମେ ଆଗକୁ ଦେଖିବା। ପିଲାତଙ୍କର ଆଜ୍ଞାତ ସାକ୍ଷୀ। ବନ୍ଧୁ, ବାରମ୍ବାର ଯୋହନ ଧାର୍ମିକ ନେତାଙ୍କ ଉଦ୍ୟମକୁ ରେକର୍ଡ କରନ୍ତି। ଯୀଶୁଙ୍କୁ ଧରିବା, ତାଙ୍କୁ ପରୀକ୍ଷା କରିବା ଏବଂ ମୃତ୍ୟୁଦଣ୍ଡ ଦେବା, ବାରମ୍ବାର ଯୋହନ କହନ୍ତି ଏମାନଙ୍କୁ। ଆମେ ଦେଖୁଛୁ ଯୋହନ ସୁସମାଚାର ବିଷୟରେ ଯୀଶୁଙ୍କ ଦ୍ୱାରା ପ୍ରାୟତଃ ଦର୍ଶାଯାଇଥିଲା, ତାହା ହେଉଛି ତାଙ୍କର ସମୟ ବା ଘଣ୍ଟା। ମାତ୍ର ଏଇ ଯେ ସମୟ ଏପର୍ଯ୍ୟନ୍ତ ଆସିନଥିଲା, ଯାହାଦ୍ୱାରା ସେ କ୍ରୁଶବିଦ୍ଧ ହେବାର ସମୟକୁ ବୁଝାଉଥିଲା। ଯଦି ଆମେ ପଢିବା ଯୋହନ 2:4, ଯୋହନ 7:6-8, 30, ଆଉ ଯୋହନ 12:7, ଯୋହନ 23:27, ଯୋହନ 13:1, ଯୋହନ 17:1 ପଢିବା, ସେଥିରେ ଆମେ ଦେଖୁଅଛୁ ସୁନ୍ଦର ଭାବରେ। ଚାଲନ୍ତୁ ଏହି ପଦ ଗୁଡାକ କିଛି ଦେଖିବା। ଯୋହନ 2:4, ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଏହା ଆମେ ଦେଖୁଛୁ, ଯେବେ ଯୀଶୁଖ୍ରୀଷ୍ଟ ସେହି କାନା ସହରକୁ ଯାଇ ବିବାହକୁ କଲେ, ଆଉ ତା ମା ଯେପରି ଆଦେଶ ଦେଇଥିଲେ ଆଉ ସେପରି ଯେପରି ଈଶ୍ୱର ତାକୁ କହିଥିଲେ, ଯୀଶୁ ଖ୍ରୀଷ୍ଟ କହିଥିଲେ, ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁଅଛ? ଯଦି ଆମେ ପଢିବା ଯୋହନ 7:6ରେ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ, ମାତ୍ର ତୁମମାନଙ୍କ ସମୟ ସର୍ବଦା ଉପସ୍ଥିତ। ବନ୍ଧୁ, ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ ଏହି ପୃଥିବୀରେ ଏକ ରାଜା ଭାବରେ ଶାସନ କରିବା ପାଇଁ ନୁହେଁ, ଏକ ରାଜନେତା ହିସାବରେ ଶାସନ କରିବା ପାଇଁ ନୁହେଁ, ବରଂ ସେ ରାଜାଙ୍କ ରାଜା, ପ୍ରଭୁଙ୍କ ପ୍ରଭୁ ହେଲେ ହେଁ ଏଇ ଯୋଉ ମାନବ ଜାତି ଯେ କି ପାପରୁ ଭରି ରହିଅଛି, ସେମାନଙ୍କୁ କିପରି ଉଦ୍ଧାର କରାଯିବ, ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଥିଲେ। ଆଉ ସେ କହନ୍ତି କି ସେଇ ସମୟ ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ, ମାତ୍ର ତୁମମାନଙ୍କର ସମୟ ଉପସ୍ଥିତି। ସେହିପରି ଯୋହନ 7:8ରେ ଦେଖିବା, ତୁମାନେ ଏହି ପର୍ବତକୁ ଯାଅ, ମୁଁ ଏବେ ଏହି ପର୍ବତକୁ ଯାଉନାହିଁ, କାରଣ ମୋର ସମୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ସେହିପରି ଯୋହନ 7:30ରେ ଆମେ ଦେଖୁଛୁ, ସେଥିରେ ସେମାନେ ତାହାକୁ ଧରିବାକୁ ଚେଷ୍ଟା କଲେ। କିଏ? ଯିଏମାନେ କି ଯୀଶୁ ଖ୍ରୀଷ୍ଟଙ୍କୁ ଧରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ସେଇ ଫାରସୀ ମାନେ, ସଦୁସୀ ମାନେ, ସେମାନେ ତାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ କେହି ତାହାଙ୍କ ଉପରେ ହାତ ଦେଲେ ନାହିଁ, କାରଣ ତାହାଙ୍କ ସମୟ ଯେପର୍ଯ୍ୟନ୍ତ ଉପସ୍ଥିତ ନ ହେଲା, ସେ ପର୍ଯ୍ୟନ୍ତ ସେଇ ଘଟଣା ଘଟିବ ନାହିଁ, ଘଟିଲା ନାହିଁ। ସେହିପରି ଯୋହନ 12:7ରେ ଆମେ ଦେଖୁଛୁ, ସେଥିରେ ଯୀଶୁ କହିଲେ, ଏହାକୁ ଛାଡ଼ିଦିଅ, ଯେପରି ମୋ ସମାଧି ନିମନ୍ତେ ସେ ପ୍ରସ୍ତୁତ କରିଥିଲେ। ଦେଖନ୍ତୁ ବନ୍ଧୁ, ସେହି ସ୍ତ୍ରୀ ମରିୟମଙ୍କ ବିଷୟରେ କହନ୍ତି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମନୁଷ୍ୟ ପୁତ୍ର ମହତ୍ଵ ହେବା ନିମନ୍ତେ ସମୟ ଉପସ୍ଥିତି। ଯୋହନ 12:23ରେ ଆମେ ଏହିପରି ପଢୁଛୁ। ଯୋହନ 12:27ରେ ଆମେ ଦେଖୁଛୁ, ଏବେ ମୋହର ପ୍ରାଣ ଉଦ୍ବିଗ୍ନ ହୋଇଅଛି, ଆଉ ମୁଁ କଣ କହିବି? ପିତା, ମୋତେ ଏହି ସମୟଠାରୁ ରକ୍ଷା କର। କିନ୍ତୁ ଏଥି ସକାଶେ ତ ମୁଁ ଏହି ସମୟ ମଧ୍ୟକୁ ଆସିଅଛି। ଯେବେ ଯୀଶୁ ପ୍ରଭୁ ସମୟ ଆସିଲା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତି, ଯାହା ଆମେ ପଢିଲୁ ଯୋହନ 13:1ରେ, ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତି ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ା ପ୍ରେମ ପ୍ରକାଶ କଲେ ବୋଲି ଆମେ ଯୋହନ 13:1ରେ ଦେଖୁଅଛୁ। ଆଉ ପରିଶେଷରେ ଯୋହନ 17:1ରେ ଦେଖୁଛୁ, ଯୀଶୁ ପ୍ରଭୁ କିପରି ତାଙ୍କ ଶିଷ୍ୟମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ଯୀଶୁ ଏହି ସମସ୍ତ କଥା କହି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତା, ସମୟ ଉପସ୍ଥିତ ହେଲାଣି, ତୁମର ପୁତ୍ରଙ୍କୁ ମହିମାତ୍ମ କର, ଯେପରି ପୁତ୍ର ତୁମକୁ ମହିମାତ୍ମ କରନ୍ତି ବୋଲି ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲେ। ବନ୍ଧୁ, ଯୀଶୁ ହେଉଛନ୍ତି ଖ୍ରୀଷ୍ଟ। ବର୍ତ୍ତମାନ ଯୋହନ ରାଜ୍ୟପାଳଙ୍କ ଡାକିଲେ, ଯିଏ ଯୀଶୁଙ୍କୁ ପରୀକ୍ଷା କରିଥିଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ ଥିଲା, କାରଣ ପିଲାତ ଏକ ରୋମନ ଜଣେ ରାଜ୍ୟପାଳକ ଥିଲେ ଏବଂ ବିଚାରପତି ଥିଲେ। ଅନ୍ୟ ସାକ୍ଷୀମାନଙ୍କ ମଧ୍ୟରୁ ଅଧିକାଂଶ ଯିହୁଦୀ ଥିଲେ ଏବଂ ସାଧାରଣ ଲୋକ ଥିଲେ। ବନ୍ଧୁ, ଯୀଶୁଙ୍କୁ କ୍ରୁଶରେ ସକାଳେ ପିଲାତଙ୍କ ନିକଟକୁ ଅଣାଯାଇଥିଲା, ଯାହା ଯୋହନ 18:28 ଆମେ ପାଉଛୁ। ତାଙ୍କର ଯୋଜନା ଥିଲା ଯେ କଏଦୀଙ୍କୁ ଶୀଘ୍ର ତାଙ୍କ ଭାଗ୍ୟକୁ ପଠାଇବା, କିନ୍ତୁ ଯୀଶୁଙ୍କ ବ୍ୟବହାର ପିଲାତଙ୍କ ଦୃଷ୍ଟି ଆକର୍ଷଣ କଲା। ରାଜ୍ୟପାଳ ଯୀଶୁଙ୍କୁ ପଚାରିଲେ, ତାଙ୍କ ଓଠରୁ ଅତି ନିକଟରୁ ଶୁଣିଲେ। ସେଥିରେ ପିଲାତଙ୍କ ତାହାଙ୍କୁ ପଚାରିଲେ, ତାହେଲେ ତୁମେ କଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେମାନେ ସତ୍ୟର କଥା ଶୁଣନ୍ତି। ଯଦି ରାଜ୍ୟପାଳ ଶେଷରେ ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦେଲେ, ତଥାପି ସେ ତିନି ଥର ଯୀଶୁଙ୍କୁ ନିର୍ଦ୍ଦୋଷ ଘୋଷଣା କଲେ। ବନ୍ଧୁ, ମନେ ରଖନ୍ତୁ କିପରି ପିଲାତ ଯୀଶୁଙ୍କ ବିଷୟରେ ସାକ୍ଷାତ ଦେଇଥିଲେ କି ସେ ଜଣେ ନିର୍ଦ୍ଦୋଷ, ତଥାପି ଅନୁମତି ଦେଲେ। ପିଲାତ ଯୀଶୁଙ୍କୁ ମୃତ୍ୟୁଦଣ୍ଡ ଦେଲା। କଣ ତୁମର ବିବେକ ଏବଂ ହୃଦୟ ଯାହା କହୁଛି ତାହା ଅନୁସରଣ ନ କରିବାର ଏକ ଦୁଃଖିତ ଉଦାହରଣ ନୁହେଁ କି? ହଁ, ବେଳେ ବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣୁଅଛୁ, ମାତ୍ର ଜାଣିଲା ପରେ ବି ଆମେ ସନ୍ଦେହରେ ରହିଅଛୁ। ତାହେଲେ ଚାଲନ୍ତୁ ଆମେ ଆଗକୁ ଦେଖିବା କିପରି ଥୋମାସ ସାକ୍ଷୀ ଦେଲେ ଯୀଶୁଙ୍କ ବିଷୟରେ। ଯଦି ଯୋହନ 20 ତାର 19 to 31 ପଢିବା, ସେଠି ଆମେ ଦେଖୁଅଛୁ ସୁନ୍ଦର ଭାବରେ, ସେଇଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, କୋଉ ଦିନରେ ବନ୍ଧୁ? ସପ୍ତାହର ପ୍ରଥମ ଦିନରେ ଶିଷ୍ୟମାନେ ଗୋଟିଏ କୋଠା ଘରେ, ଗୋଟିଏ ଘରେ ସେମାନେ ଏକାଠି ଥିଲେ। ସେଥିରେ ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ମାନେ ସବୁ କବାଟ ସବୁ ବନ୍ଦ ଥିଲା। ସେତେବେଳେ ତେବେ ଯେତେବେଳେ କି ସବୁ କବାଟ ବନ୍ଦ ଥିଲା ଆଉ ଶିଷ୍ୟମାନେ ସମସ୍ତେ ସେଠି ଲୁଚି ରହିଲେ, ସେମାନେ ଯିହୁଦୀମାନଙ୍କୁ ଭୟ କରି। ଆଉ ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ବନ୍ଧୁ, ମନେ ରଖନ୍ତୁ, ଯଦି ଆପଣଙ୍କ ଜୀବନରେ ଏହିପରି ଘଟିବ କି ଆପଣ ଝରକା କବାଟ ବନ୍ଦ କରି ଏକୁଟିଆ ଗୋଟେ ଘରେ ବା କୋଠରୀରେ ଅଛନ୍ତି, ଆଉ ହଠାତ୍ରେ ତ ସେଇ କୋଠରୀରେ କିଏ ଉପସ୍ଥିତ ହୁଅନ୍ତି, ଆପଣ କଣ ଭାବନ୍ତି? ମାତ୍ର ଏଠି ଆମେ ଦେଖୁଅଛୁ ଯୀଶୁ ପ୍ରଭୁ ହଠାତ୍ ଯୀଶୁ ଆସି ମଧ୍ୟସ୍ଥାରେ, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କଣ କହିଲେ? ତୁମମାନଙ୍କୁ ଶାନ୍ତି ହଉ। ପୁଣି ଏହା କହି ସେ ସେମାନଙ୍କୁ ଆପଣା ହସ୍ତ ମାନେ ହାତ ଓ କକ୍ଷ ଦେଖାଇଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାରେ ମୋତେ ପ୍ରେରଣ କରିଅଛନ୍ତି, ଯୀଶୁ କହିଲେ, ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେରଣ କରୁଅଛି। ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତୁମେମାନେ ଯଦି କାହାରି ପାପ କ୍ଷମା କରିବ, ତାହାର ପାପ କ୍ଷମା ହେବ। ପୁଣି ଯଦି କାହାର ପାପ କ୍ଷମା ନ କରିବ, ତାହାର ପାପ କ୍ଷମା ହେବ ନାହିଁ। କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶର ମଧ୍ୟରୁ ଥୋମା ନାମକ ଜଣେ, ଯାହାକୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମେମାନେ ପ୍ରଭୁଙ୍କୁ ଦେଖିଥିଲୁ ବା ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିବା କଥାରେ ସେ ବିଶ୍ୱାସ କଲା ନାହିଁ। ତାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେହି ସବୁ ସ୍ଥାନରେ ମୋର ଆଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋହର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ହଁ ବନ୍ଧୁ, ଆମେ ଅଧିକାଂଶ ସମୟରେ ଯେକୌଣସି ଜିନିଷ ଉପରେ ବିଶ୍ୱାସ କରିବା ପାଇଁ ଆମେ ଚାହୁଁ ଯେ ଯେପରିକି ଆମେ ଦେଖୁ, ପରୀକ୍ଷା କରୁ, ତେବେ ହିଁ ଆମେ ବିଶ୍ୱାସ କରୁ। ଆଉ ସେହିପରି ଏ ଯୋଉ ଥୋମା ଯୀଶୁଙ୍କ ଜଣେ ଶିଷ୍ୟ ଥିଲେ। ଆଉ ଯେବେ ଯୀଶୁ ପ୍ରଭୁ ସେ ସମୟରେ ଉପସ୍ଥିତ ଥିଲେ, ସେ ସମୟରେ ସେ ନଥିଲା। ଆଉ ଯେବେ ଅନ୍ୟ ଶିଷ୍ୟମାନେ କହିଲେ କି ଯୀଶୁକୁ ଆମେ ଦେଖିଲୁ, ଆଉ ସେମାନଙ୍କ କଥାକୁ ଥୋମା ଏହିପରି ଉତ୍ତର ଦିଅନ୍ତି କି ଯେତେ ପର୍ଯ୍ୟନ୍ତ ମୁଁ ନିଜ ଆଙ୍ଗୁଠି, ମାନେ ମୋର ଆଙ୍ଗୁଠି ଯେଉଁ ଦେହରେ ବା ନିଜ ଆଙ୍ଗୁଠି ନ ଦେଲେ ଏବଂ ତାହାଙ୍କ ଯୋଉ କ୍ଷତ ଥିଲା ସେ କ୍ଷତ ଦେଶରେ ମୋର ହାତ ନ ଦେଲେ ମୁଁ କେବେ ହେଲେ କଦାପି ବିଶ୍ୱାସ କରିବି ନାହିଁ ବୋଲି ସେ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ବନ୍ଧୁ, ଏହିପରି ସେ କହିଲେ। କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶ ମାନେ ମଧ୍ୟରୁ ଥୋମା ନାମକ ଜଣେ, ଯାହାକୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ। ଆଉ ଶିଷ୍ୟମାନେ ସେମାନେ କହିଲେ କି ଆମେ ଯୀଶୁକୁ ଦେଖି ସାରିଛୁ। ତାପରେ ଆମେ ଦେଖୁଛୁ ବନ୍ଧୁ, 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରରେ ଥିଲେ। ଆଉ ସେଇ ସମୟରେ ଥୋମା ସେମାନଙ୍କ ସାଙ୍ଗରେ ମଧ୍ୟ ଥିଲେ। ମନେ ରଖନ୍ତୁ, ସେଇ ସମୟରେ ଥୋମା ସେମାନଙ୍କ ଠାରେ ଥିଲେ। ଦ୍ୱାର ସବୁ ବନ୍ଦ, ରୁଦ୍ଧ ଥିଲା ବା ବନ୍ଦ ଥିଲା। ସମୟରେ ଯୀଶୁ ଆସି ମଧ୍ୟସ୍ଥରେ ଠିଆ ହୋଇ ରହିଲେ। ଯେପରି ଆଗରେ ହୋଇଥିଲା, ସେହିପରି ବର୍ତ୍ତମାନ ବି ହେଲା। ତୁମମାନଙ୍କର ଶାନ୍ତି ହଉ, ଯେପରି ଆଗରେ କହିଥିଲେ, ସେହିପରି ମଧ୍ୟ ଏପରି ଯୀଶୁ କହିଲେ। ତାପରେ ଯୀଶୁ କଣ କହିଲେ? ପରେ ସେ ଥୋମାକୁ କହିଲେ, ଏଡ଼ାକୁ ତୁମର ଆଙ୍ଗୁଠିକୁ ବଢାଇ ମୋହର ହାତ ଦେଖ ବୋଲି ଯୀଶୁ ଥୋମାକୁ କହିଲେ ଓ ହାତ ବଢାଇ ମୋହର କକ୍ଷ ଦେଶରେ ଦିଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ ବୋଲି ଯୀଶୁ ଥୋମାକୁ କହିଲେ। ହଁ ବନ୍ଧୁ, ସେଇ କଥା ଆମମାନଙ୍କୁ ବି ଲାଗୁ ହଉଛି। ଆମେ ଅବିଶ୍ୱାସ ନ କରି ପବିତ୍ର ଶାସ୍ତ୍ର ବାଇବଲ ଯାହା ମାନଙ୍କୁ କହୁଅଛି, ତାହା ଆମେ ବିଶ୍ୱାସ କରି ଆଗକୁ ବଢିବାକୁ ପଡିବ। ଯେପରି ଥମାସକୁ ଯୀଶୁ କହିଲେ କି ତମେ ବିଶ୍ୱାସୀ ହୁଅ। ଥୋମା ତାହାକୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଦେଖନ୍ତୁ ବନ୍ଧୁ, ଯେବେ ସେ ଦେଖି ସାରିଲେ, ସେ ଯେ ପ୍ରଭୁ ଯେବେ ପ୍ରମାଣ ଦେଲେ, ସେ ନିଜେ ପରୀକ୍ଷା କରି ଦେଖିଲେ, ତେବେ ସେ ବିଶ୍ୱାସ କଲେ। ଆମମାନଙ୍କ ଠାରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଯୀଶୁଙ୍କୁ ଦେଖି ନାହାନ୍ତି, ଆମେ ବି ଦେଖିନାହୁଁ। ମାତ୍ର ପବିତ୍ର ଶାସ୍ତ୍ର କୁହେ କି ଯୀଶୁ ଏହି ଜଗତକୁ ଆସିଲେ। ଯୀଶୁ ତାଙ୍କୁ କହିଲେ, ତୁମେ ମତେ ଦେଖିବାରୁ ବିଶ୍ୱାସ କରୁଅଛ।
ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ହଁ ବନ୍ଧୁ, ଆପଣମାନେ ଧନ୍ୟ, ମୁଁ ଧନ୍ୟ, ଯେହେତୁ ଆମେ ଯୀଶୁକୁ ଦେଖି ନାହୁଁ ଏବେ ପର୍ଯ୍ୟନ୍ତ, ମାତ୍ର ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ବିଶ୍ୱାସ କରୁଛୁ କି ସେ ଆମର ଉଦ୍ଧାରକର୍ତ୍ତା, ସେ ଆମର ତ୍ରାଣକର୍ତ୍ତା, ସେ ଆମର ରକ୍ଷାକର୍ତ୍ତା, ସେ ଆମର ଜୀବନଦାତା। ଆମେ ବିଶ୍ୱାସ କରୁଛୁ। ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏହିପରି ଅନେକ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ସେହି ସବୁ ଏହି ପୁସ୍ତକରେ ଲେଖା ହୋଇନାହିଁ। କିନ୍ତୁ ତୁମମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି ବୋଲି ଯୋହନ ଆମମାନଙ୍କୁ କହୁଅଛନ୍ତି ବନ୍ଧୁ, କି କିପରି ଥୋମା ଯୀଶୁଙ୍କର ସାକ୍ଷୀ ଦେଲେ। ଯେବେ ସେ ପ୍ରମାଣ ପାଇଲେ ଆଉ ସେ ସାକ୍ଷୀ ଦିଅନ୍ତି କି ମୋର ପ୍ରଭୁ, ମୋର ଯୀଶୁ, ମୋର ରକ୍ଷକ। ତାହେଲେ ଚାଲନ୍ତୁ ଆମେ ଆଗକୁ ବଢିବା। ଶେଷ ଦିନ ଏଠି ଆମେ ଦେଖୁ ଯୀଶୁଙ୍କର ଆମର ସାକ୍ଷୀ, ଯୀଶୁଙ୍କର ଆମର ସାକ୍ଷୀ। ବନ୍ଧୁ, ଯୋହନ 20:30-31ରେ ଯଦି ଆମେ ଦେଖିବା, ଯୀଶୁ ଶିଷ୍ୟମାନଙ୍କ ସାକ୍ଷାତରେ ଏପରି ଅନେକ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ସାଧନ କଲେ ବୋଲି ଆମେ ଗତକାଲି ଦେଖିଥିଲୁ। ଆଉ ସେଇ ସବୁ ଏଇ ପୁସ୍ତକରେ ଲେଖା ହୋଇନାହିଁ, ଯାହା ଯୋହନ କୁହନ୍ତି। କିନ୍ତୁ ଯେପରିକି ଆମେ ବିଶ୍ୱାସ କରିବା, ଯୀଶୁ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରିବା, ଯୀଶୁ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିବା, ଯୀଶୁ ଜୀବନଦାତା ବୋଲି ବିଶ୍ୱାସ କରିବା, ସେଥି ନିମନ୍ତେ ଏଇ ପୁସ୍ତକରେ, ସେଥି ନିମନ୍ତେ ତାହାଙ୍କ ନାମରେ ଯେପରିକି ଆମେ ଜୀବନ ପ୍ରାପ୍ତ ହେବା, ଏହିସବୁ ଲେଖାଯାଇଅଛି ବୋଲି ଯୋହନ ଯୀଶୁଙ୍କର ସାକ୍ଷୀ ଦେଉଛନ୍ତି। ବନ୍ଧୁ, କଳ୍ପନା କରନ୍ତୁ, ସେଠାରେ ବ୍ୟକ୍ତିଗତ ଭାବରେ ନିଜ ଆଖିରେ ଦେଖିଅଛନ୍ତି ଯୀଶୁ ଏପରି ଅନେକ ଚମତ୍କାର କରିଛନ୍ତି। ହୋଇପାରେ ଆପଣଙ୍କ ଜୀବନରେ ଯେବେ ଆପଣମାନେ ପ୍ରାର୍ଥନା କରୁଥିବେ, ଦୁଃଖ କଷ୍ଟ ଭୋଗୁଥିବେ, ଆଉ ହୋଇନପାରେ ଯୀଶୁ ନିଜେ ଆସି ଆପଣମାନଙ୍କୁ ସ୍ପର୍ଶ କରି ଆଶ୍ଚର୍ଯ୍ୟ କର୍ମ ନ କରିପାରନ୍ତି, ମାତ୍ର ସେ କରନ୍ତି। ସ୍ୱର୍ଗରେ ଥାଇ ତୁମର ପ୍ରାର୍ଥନା ଶୁଣନ୍ତି। ଏହା ଭାବିବାକୁ ପସନ୍ଦ କରନ୍ତୁ। କିନ୍ତୁ କିଛି ଉପରେ ଆମର ଆହୁରି ଅଧିକ କାରଣ ଅଛି। ଯେଉଁମାନେ ପ୍ରକୃତରେ ଚମତ୍କାର ଦେଖିଥିଲେ, ସେମାନଙ୍କ ଅପେକ୍ଷା ଯୀଶୁଙ୍କଠାରେ କାହିଁକି ବିଶ୍ୱାସ କରିବା, ଯେହେତୁ ଆମେ ଯୀଶୁଙ୍କୁ ସାକ୍ଷାତ କରିନାହୁଁ, ଦେଖିନାହୁଁ, ମାତ୍ର ତାଙ୍କ ବାକ୍ୟ ଦ୍ୱାରା ଆମକୁ ବିଶ୍ୱାସ କରିବା ପାଇଁ ଯାହା ଆମକୁ ବାଇବଲ କହୁଛି କି ଧନ୍ୟ। ଏହା କାରଣ ହେଉଛି କେବଳ ଯୋହନଙ୍କର ଶକ୍ତିଶାଳୀ ସୁସମାଚାର ଲେଖା ନାହିଁ, କିନ୍ତୁ ଯୀଶୁ ଯାହା ଦେଖିଲେ ତାହା ଦେଖିବାର ବଡ଼ ସୁବିଧା ରହିଛି ଏବଂ ଅନ୍ୟାନ୍ୟ ବାଇବଲ ଲେଖକମାନେ ଭବିଷ୍ୟତବାଣୀ କରିଥିଲେ ଯେ ବିନାଶ ଭଳି ମନ୍ଦିର, ଯାହାକି ମାଥିଉ 24:2ରେ ଆମେ ଦେଖୁଅଛୁ, 24:14ରେ ଦେଖୁଅଛୁ, ତାପରେ ମାଥିଉ 24:6-8ରେ ଦେଖୁଛୁ, ସେହିପରି ଦ୍ୱିତୀୟ ଥେସଲନୀକୀୟ 2:3ରେ ଦେଖୁଅଛୁ। ସବୁ ସୁସମାଚାରରେ ଯୀଶୁଙ୍କ ଜୀବନର ଏବଂ ସେବା, ତାଙ୍କ ଅନୁସରଣ ଏବଂ ଛୋଟ ଏବଂ ନିର୍ଯାତିତ ରହିଲା। ପୁରୁଷ ଏବଂ ମହିଳାଙ୍କ ଗୋଷ୍ଠୀ ଯେଉଁମାନେ ସମସ୍ତ ମାନବୀୟ ମାନଦଣ୍ଡ ଅନୁଯାୟୀ ରହିବା ଉଚିତ, ବହୁ ପୂର୍ବରୁ ଇତିହାସର ଏକଥା ଅଦୃଶ୍ୟ ହୋଇଯାଇଥିଲା। ସେମାନେ କିପରି ଜାଣିଲେ? ବନ୍ଧୁ, ଆମେ ଜାଣୁ ଏହିସବୁ ଘଟଣା କି ଘଟିବ। ବାସ୍ତବରେ ସୁସମାଚାର ଆମର ନିଜ ବିଶ୍ୱାସ ନିଜେ ଯୀଶୁଙ୍କ ଭବିଷ୍ୟତବାଣୀର ସମଗ୍ର ଜଗତକୁ ଇଏକୁ ପୂର୍ଣ୍ଣ କରିବାରେ ବିଦ୍ୟମାନ ହେବ ବୋଲି ଆମେ ଦେଖୁଅଛୁ। ତାହେଲେ ବନ୍ଧୁ, ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ, ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ଦ୍ୱାରା ଆମେ ଜାଣିପାରୁଛୁ ଯୀଶୁ ହିଁ ଆମର ଉଦ୍ଧାରକର୍ତ୍ତା। ତାହେଲେ ଚାଲନ୍ତୁ ସେଇ ପରବର୍ତ୍ତୀ ଚିନ୍ତା ଆମେ ଦେଖିବା। ଯୀଶୁ ଖ୍ରୀଷ୍ଟ, ଯୀଶୁ ତାଙ୍କର ସ୍ୱୀକୃତି ଗ୍ରହଣ କଲେ, କିନ୍ତୁ ଅବିଶ୍ୱାସକୁ ଧରି ଧରି ଧୀରେ ଧୀରେ ତାଗିଦ କଲେ। କାରଣ ତୁମ୍ଭେ ମୋତେ ଦେଖିଛ, ତୁମେ ବିଶ୍ୱାସ କରିଛ, ଧନ୍ୟ। ଯେଉଁମାନେ ଦେଖି ନାହାନ୍ତି ତଥାପି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ ବୋଲି ଯୀଶୁ କହିଲେ। ଥମାସଙ୍କ ବିଶ୍ୱାସ, ଯଦି ସେ ଇଚ୍ଛା କରନ୍ତି ତେବେ ଖ୍ରୀଷ୍ଟଙ୍କୁ ଅଧିକ ଖୁସି ରଖିଥାନ୍ତେ। ତାଙ୍କ ଭାଇମାନଙ୍କ ସାକ୍ଷ୍ୟ ଉପରେ ବିଶ୍ୱାସ କର। ବିଶ୍ୱାସକୁ ବର୍ତ୍ତମାନ ଅନୁସରଣ କରିବା ଉଚିତ କି? ଥମସର ଉଦାହରଣ ବନ୍ଧୁ, ପବିତ୍ର ପରିତ୍ରାଣକୁ କେହି ବିଶ୍ୱାସ କରିବେ ନାହିଁ ବୋଲି ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସେମାନେ ଅନ୍ୟମାନଙ୍କ ସାକ୍ଷ୍ୟ ମାଧ୍ୟମରେ ତାହା କହିବା ଉଚିତ। ଅନେକଙ୍କୁ ସନ୍ଦେହ କରିବାକୁ ଦିଆଯାଇଥିବା କଥା କହି ନିଜକୁ କ୍ଷମା କରନ୍ତି, ଯଦି ସେମାନଙ୍କ ପାଖରେ ଥମସ ତାଙ୍କ ସାଥୀଙ୍କ ଠାରୁ ପ୍ରମାଣ ଥିଲେ। ବନ୍ଧୁ, ସେମାନେ ବିଶ୍ୱାସ କରିବେ, ସେମାନେ ଅନୁଭବ କରନ୍ତି। ସେମାନେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଅନୁଭବ କରିବେ। କଣ ଆପଣମାନେ ବିଶ୍ୱାସ କରୁଛନ୍ତି କି? ସେଇ ଖ୍ରୀଷ୍ଟଙ୍କୁ ଅନୁଭବ କରୁଛନ୍ତି କି? ତାହେଲେ ଚାଲନ୍ତୁ, ଯେହେତୁ ଖ୍ରୀଷ୍ଟ ହେଉଛନ୍ତି ଆମର ଜୀବନଦାତା, ସେ ହେଉଛନ୍ତି ଆମର ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ଆମର ମାର୍ଗଦର୍ଶନ। ତାହେଲେ ଚାଲନ୍ତୁ, ସେହି ତାଙ୍କ ନାମରେ ବିଶ୍ୱାସ କରି ନିଜକୁ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ବାକ୍ୟ ସେଇ ଯୀଶୁଙ୍କ ବିଷୟରେ ଶୁଣିଲୁ ବିଭିନ୍ନ ପ୍ରକାର ସାକ୍ଷୀ ଦ୍ୱାରା, ହଁ ପ୍ରଭୁ, ଆମେ ବିଶ୍ୱାସ କରୁଛୁ ତୁମେ ହିଁ ଆମର ମୁକ୍ତିଦାତା, ତୁମେ ହିଁ ଆମର ଉଦ୍ଧାରକର୍ତ୍ତା, ତୁମେ ହିଁ ଆମର ମାର୍ଗଦର୍ଶନ, ଆଉ ତୁମ ଦ୍ୱାରା ହିଁ ଆମେ ଜୀବନ ପ୍ରାପ୍ତ ହୋଇପାରିବୁ। ଆମ ପାପ ସବୁ କ୍ଷମା କର। ଆଉ ଯେତେ ଭାଇ ଭଉଣୀମାନେ ଏଇ କଥାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କର, ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ବିକ୍ଷମ ଅଛି, ଶୁଣି ଗ୍ରହଣ କର। ଆମେନ୍।